ମୁମ୍ବାଇ ଓ ଦିଲ୍ଲୀରେ କରୋନାର ଲମ୍ବା ଡିଆଁ। ବାଣିଜ୍ୟିକ ରାଜଧାନୀରେ 24 ଘଣ୍ଟାରେ 2510 ସଂକ୍ରମିତ ଚିହ୍ନଟ, 81% ମାମଲା ବୃଦ୍ଧି। ଓମିକ୍ରନ୍କୁ ନେଇ ଚେତାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ିବା ସ୍ଥିତି, ବହୁ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି। ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ଏପର୍ଯ୍ୟନ୍ତ ବାହାରିଲାଣି 9ଟି କେସ୍। କେବଳ ଖୋର୍ଦ୍ଧାରେ 1% ଉପରେ ପଜିଟିଭ୍ ହାର। ଡିଏମ୍ଇଟି କହିଲେ, ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି ହୋଇପାରେ ପରିବର୍ତ୍ତନ। ଘରେ ବସି ବୟସ୍କ ପେନ୍ସନଭୋଗୀ ଦେଇପାରିବେ life certificate. Digital life certificate ମେକାନିଜିମ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସାରା ଦେଶରେ ପ୍ରଥମ। ଏପଟେ 14 ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାର ଉଦ୍ଘାଟନ। ଗବେଷଣା ଏବଂ ସର୍ଜନା କ୍ଷେତ୍ରରେ କିଟ୍ ବିଶ୍ୱବିଦ୍ୟାଳୟକୁ ଭାରତ ସରକାରଙ୍କ ସ୍ୱୀକୃତି। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଏଆର୍ଆଇଆଇଏରେ ଘରୋଇ ଶିକ୍ଷାନୁଷ୍ଠାନ ମଧ୍ୟରେ ପ୍ରଥମ ସ୍ଥାନରେ କିଟ୍। 2020ରେ ମଧ୍ୟ ଇନୋଭେସନ ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ଥିଲା। ଏବଂ ଶୀତ ଦିନରେ ଅଜବ ପାଣିପାଗ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ସହିତ ବିଭିନ୍ନ ସ୍ଥାନରେ କୁଆପଥର ବୃଷ୍ଟି। ବ୍ୟାପକ ଫସଲ ନଷ୍ଟ, ଭାଙ୍ଗିଲା ଆଜବେଷ୍ଟ ଘର। ସେପଟେ ଘନ କୁହୁଡ଼ି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।